ଏକ ଛୋଟ ଗାଁରେ ଜଣେ ବିଧବା ମହିଳା ରହୁଥିଲେ। ତାଙ୍କ ନାଁ ଥିଲା ସରସ୍ୱତୀ। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଆରବ ହିଁ ତାଙ୍କର ଏକମାତ୍ର ସାହାରା ଥିଲା। ସେ ଆରବକୁ ନିଜ ଜୀବନଠାରୁ ଅଧିକ ବୋଲି ଭାବି ଦେଉଥିଲେ। ସେ ନିଜେ ନ ଖାଇ ତାଙ୍କ ପୁଅକୁ ଦେଉଥିଲେ। ବର୍ଷା ହେଲେ ଚାଳରୁ ପାଣି ଗଳୁଥିଲା। ସେ ନିଜେ ପାଣିରେ ଭିଜୁଥିଲେ, କିନ୍ତୁ ପୁଅର ଶୋଇବା ସ୍ଥାନକୁ ଓଦା ହେବାକୁ ଦେଉନଥିଲେ। ଗାଁର ଲୋକେ କହୁଥିଲେ, ପିଲାଟାକୁ ଏତେ ଭଲ ପାଇବା ଦିଅନି, ଏପରି ସମୟ ଆସି ପହଞ୍ଚିବ ସେ ପୁଅ ତୁମକୁ ମାନିବନି। ସରସ୍ୱତୀ ହସି ଦେଉଥିଲେ, କହୁଥିଲେ, ମୋ ପୁଅ ସେପରି ନୁହେଁ। ସମୟ ବିତିବାକୁ ଲାଗିଲା। ଆରବ ବଡ଼ ହେଲା, ଚାକିରି କରିବାକୁ ସହରକୁ ଚାଲିଗଲା। ପ୍ରଥମରୁ ସେ ମାଙ୍କୁ ଫୋନ କରୁଥିଲା, ମାର ଭଲ ମନ୍ଦ ବୁଝୁଥିଲା, କହୁଥିଲା, ମା, ତୁମେ ଖାଇଛ? କିନ୍ତୁ ସରସ୍ୱତୀ ଅନେକ ସମୟରେ ଖାଇ ନଥିଲେ ବି ପୁଅକୁ କହୁଥିଲେ, ହଁ ବାପା, ମୁଁ ଖାଇଛି। ଧୀରେ ଧୀରେ ଫୋନ ଆସିବା କମିଗଲା। ଏପରି ଦିନ ଆସି ପହଞ୍ଚିଲା, ପୁଅର ଫୋନ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ମା ପ୍ରତିଦିନ ଦ୍ୱାର ପାଖରେ ବସି ପୁଅର ଆସିବା ବାଟକୁ ଚାହିଁ ରହୁଥିଲେ ଆଉ ସବୁବେଳେ ଭାବୁଥିଲେ, ମୋ ପୁଅ ଆସିଗଲା କି? କିନ୍ତୁ ସେ ଆସୁନଥିଲା। ଦିନେ ହଠାତ୍ ଆରବ ଘରକୁ ଆସିଲା। ମାଙ୍କ ଆଖିରେ ଖୁସିର ଲୁହ ଭରିଗଲା। ସେ ତାଙ୍କ ପୁଅକୁ ଦେଖି କେତେ କଣ ଭାବି ଯାଉଥିଲେ, କିନ୍ତୁ ଆରବର ଆଖିରେ ସେତିକି ଭଲ ପାଇବା ନଥିଲା ଯେତିକି ତା ମା ମନରେ ଥିଲା। ତା ମନରେ ଥିଲା କେବଳ ସ୍ୱାର୍ଥ ଭାବନା। ତେଣୁ ସେ କହିଲା, ମା, ଏ ଘରଟାକୁ ବିକ୍ରି କରିଦେବା, ସହରରେ ବଡ଼ ଘର କିଣି ରହିବା। ମାଙ୍କ ହୃଦୟ ମାତ୍ର ଗୋଟିଏ ମୁହୂର୍ତ୍ତ ପାଇଁ ଥମିଗଲା। ଏହି ଘରଟା ସେଇ ଜାଗା ଥିଲା ଯେଉଁଠାରେ ତାଙ୍କ ପୁଅକୁ ପାଳିଥିଲେ, ଯାହାର କାନ୍ଥରେ ତାଙ୍କ ସ୍ୱାମୀଙ୍କ ସ୍ମୃତି ଲୁଚି ରହିଥିଲା। ସେ ଧୀର ସ୍ୱରରେ କହିଲେ, ବାପା, ଏ ଘରଟାକୁ ବିକିବାନି, ଏଠି ତୋ ପିଲାଦିନର ସ୍ମୃତି ଅଛି। ଆରବ ରାଗରେ କହିଲା, ମା, ଏପରି ଭାବିଦେଲେ ପେଟ ପୁରିଯିବନି, ମୁଁ ଏ ଘର ବିକ୍ରି କରିଦେବି। ସେଦିନ ମା ପ୍ରଥମ ଥର ପାଇଁ ଅନ୍ତରରୁ ଭାଙ୍ଗି ପଡ଼ିଥିଲେ। 2 ଦିନ ଭିତରେ ଘର ବିକ୍ରି କରି ଦିଆଗଲା। ମାଙ୍କୁ ଏକ ଛୋଟ ଘରେ ଛାଡ଼ିଦେଇ ଆରବ ସହରକୁ ଫେରିଗଲା। ଏବେ ନା କୌଣସି ଶବ୍ଦ ଥିଲା, ନା କୌଣସି ଅପେକ୍ଷା। ମା କୋଳରେ କେବଳ ପୁଅର ଗୋଟେ ପୁରୁଣା ଫଟୋ ଥିଲା। ମା ପ୍ରତିଦିନ ସେ ଫଟୋକୁ ଦେଖି ଦିନ କାଟୁଥିଲେ। ମନରେ ଗୋଟିଏ ଆଶା, ମୋ ପୁଅ ନିଶ୍ଚୟ ଫେରିବ। ଦିନେ ପଡ଼ୋଶୀ ଦ୍ୱାର ଖୋଲି ଭିତରକୁ ଯାଇ ଦେଖିଲେ ମା ଶାନ୍ତ ଭାବରେ ପଡ଼ିଥିଲେ, ହାତରେ ସେଇ ପୁରୁଣା ଫଟୋ। ତାଙ୍କ ଓଠରେ ଶେଷ ଶବ୍ଦ ଥିଲା, ମୋ ପୁଅ ଆସିବ, ମୋ ପୁଅ ଆସିବ। ଏ କାହାଣୀର ଶିକ୍ଷା ହେଉଛି, ଯାହାକୁ ଆମେ ସବୁଠାରୁ ଅଧିକ ଭଲ ପାଇଥାଏ, ବେଳେବେଳେ ସେ ଆମକୁ ସବୁଠାରୁ ଅଧିକ ଦୁଃଖ ଦେଇଥାଏ।